ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
କିଛି ମୋର ଧର୍ମ ଘଇତାମାନଙ୍କ ପାଇଁ ତାଣ୍ଡବ ନୃତ୍ୟ। ମୋ ଘଇତା ନବୀନପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ। ଆଉ ମତେ ଯଦି ଭାବିବ ଧାଇଁ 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 ଧାଇଁ, ମୁଁ ବି ପୁରା ଧାଇଁ ଧାଇଁ ଦେଖେଇଦେବି। ତାଙ୍କ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି। ଏମିତି ହେଲେ ଯେ ମୁଁ ଅନ୍ଧାର କରି ଲୁଗାପଟା ଟେକି ଟେକି ଘରକୁ ପଳେଇଗଲି। ମାଇକିନା ନାହାନ୍ତି, ମାଇକିନା ଘରୁ ଶପଥ ନେଇଥିବେ, ଆରେ ରାନୀପଣ୍ଡା ଆସିବ କାଳେ ନଙ୍ଗଳା ମୁଙ୍ଗଳା ହେଇଯିବ, ବାଇଚାନ୍ସ ଘଇତାମାନଙ୍କୁ ନେଇଯିବ, ଯିବା ନାହିଁ। ସିରିଏଲ ବାଲା ଯଦି କୋଉ କାନ୍ଦୁରି ମୁନ୍ଦୁରି ଆଇଥିବ ତାକୁ ଦେଖିବା ପାଇଁ ମାଳ ମାଳ, ସିଏ ଦେଖିଲେ ଇଏ ଯଦି ଆସିବ ନାରୀ ଜାତିର କଳଙ୍କ, ପୁରା ଝଜିଆ ଉଡ଼େଇଦବ, ତାଣ୍ଡବ କରିବ, ଦ୍ୱିତୀୟ ଖଣ୍ଡଗିରି କରିବ, ସିଟି ଶଳା ଖୋଲିଥିଲା ପଛପଟେ ଏଠି କାଳେ ଆଗ ଖୋଲିଦବ, ଯିବା ନାହିଁ। ତେଣୁ ଏଇ କଥା ଭାବିକିରି ମା ଭଉଣୀମାନେ ଆସିନାହାନ୍ତି। ଆଉ ମୁଁ ନଙ୍ଗଳା ମୁଙ୍ଗଳା ହଉନି ବା, ମୁଁ ଏବେ ପୁରା ଭଦ୍ର ହେଇଯାଇଛି, ଆଉ ଉତୁପାତ ହଉନି, ବର୍ତ୍ତମାନ କାଠେଇକି ରହିଛି। ଭଦ୍ର ଉପରେ ଯାହା କାର୍ଯ୍ୟକ୍ରମ କରିବା କଥା କରୁଛି, ଶାନ୍ତିରେ କାଠେଇକି ଘରକୁ ଯାଉଛି। ତେଣୁ ଯୋଉମାନେ ଭାବିଥିବେ ଯେ କାଳେ ରାନୀପଣ୍ଡା ତାଣ୍ଡବ ନୃତ୍ୟ ଏଠି କରିବ, ଆଜ୍ଞା ସେମିତି କିଛି ବି ହବ ନାହିଁ। ଶାନ୍ତିରେ ଆହାର ପକେଇବା, ଏଠୁ ଖସିବା। ମୁଁ ବା ଗୋଟେ ଖଣ୍ଡଗିରି କରି ଏତେ ପ୍ରକାର ପାଲା ହେଇଗଲା, ଆଉ ଦ୍ୱିତୀୟ ଖଣ୍ଡଗିରି କଲେ ଶୋଷା ରହିବ, ମତେ ଟୋଟାଲ ଓଡ଼ିଶାରୁ ବିଦାୟ ନେଇଯିବାକୁ ପଡ଼ିବ। ଆଉ ଏଠି ନାହିଁ, ପୁରା ଆଣ୍ଡାମାନ ନିକୋବର ପଳେଇବି, ସମୁଦ୍ର ଭିତରେ ଯାଇକି ରହିବି, ଏଠି ଆଉ ରହିବି ନାହିଁ। ମୋ ଘଇତା ନବୀନପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ। ହଁ, मैं काय के लिए किसी को डरूंगी? ହଁ, ଜୋରଦାର ଗୋଟେ ତାଳି ଆସିବା ଦରକାର। ଧନ୍ୟବାଦ। ବହୁତ ବର୍ଷ ପୂର୍ବରୁ ମୁଁ ଯାତ୍ରା କୋଣାର୍କରେ ଯାଇଥିଲି ବାରିପଦା। ମୁଁ କଳାକାରଙ୍କ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି। ଏମିତି ହେଲେ ଯେ ଅନ୍ଧାର କରି ଲୁଗାପଟା ଟେକି ଟେକି ଘରକୁ ପଳେଇଗଲି। ହଁ, ଭାଗ୍ୟ ଭଲ ସିଏ ଏଠି ନାହାନ୍ତି, ସିଏ ଥିଲେ ମୁଁ ଏଠି ନଥାନ୍ତି ସତରେ।
Oh, no, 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 no.
ତେଣୁ ସେକେଣ୍ଡ ଟାଇମ୍ ମୁଁ ଆଜି ଆସିଛି ଯାତ୍ରା କୋଣାର୍କରେ। ସବୁଠାରୁ ବଡ଼ ଧନ୍ୟବାଦ ଦେବି ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ମ୍ୟାନେଜମେଣ୍ଟ, ତାଙ୍କର ଟିମ୍, ତାଙ୍କର ଟେକ୍ନିସିଆନ, ତାଙ୍କର ସବୁ ଆର୍ଟିଷ୍ଟଙ୍କୁ, ଯେଉଁମାନଙ୍କର ଦୟା, ଯେଉଁମାନଙ୍କର ସପୋର୍ଟ, ଯେଉଁମାନଙ୍କର ହଁ କହିବାରେ ଆଜି ରାନୀପଣ୍ଡା ତାଙ୍କ ମଞ୍ଚରେ ଠିଆ ହେଇପାରିଛି। ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ସମ୍ମାନ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ସାଙ୍ଗରେ ଲାଗେ, ମୋ ସାଙ୍ଗରେ ଯିଏ ନ ଲାଗେ ମୁଁ କେବେ ବି ଲାଗେ ନାହିଁ। ମୁଁ ସେଇଭଳିଆ ମଣିଷଟା। ମତେ ଭଉଣୀର ସମ୍ମାନର ଦେଲେ ଭାଇର ସମ୍ମାନ ସମସ୍ତଙ୍କୁ ଦେବି, ମା ଭଳି ଭାବିଲେ ଛୁଆ ଭଳି ଭାବିବି। ଆଉ ମତେ ଯଦି ଭାବିବ ଧାଇଁ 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 ଧାଇଁ, ମୁଁ ବି ପୁରା ଧାଇଁ ଧାଇଁ ଦେଖେଇଦେବି। ହଁ, ତଥାପି ମୁଁ ରିକ୍ୱେଷ୍ଟ କରିବି ସର୍ବପ୍ରଥମେ ଯାତ୍ରା କୋଣାର୍କ ଗଣନାଟ୍ୟ ପ୍ରଯୋଜକ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବବାଲିଆ କରତାଳି ଆସିବା ଦରକାର। ପୁଣି ଧନ୍ୟବାଦ ଦେବି। ବର୍ତ୍ତମାନ ଲିଷ୍ଟ ମୁଁ ଲେଖିକି ଆଣିଛି, ମନେ ରହିବନି ନା? ଏ ତା ନାଁ କହିବନି ମୋ ଘଇତା।